ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଭଲ ଅଛି କହିବି ନା ଭଲ ନାହିଁ କହିବି ଜାଣିପାରୁନି, ତଥାପି ଭଲରେ ଅଛି ଆଉ ଭଲରେ ବି ନାହିଁ। ଆଉ ଏଇଟା କାଲିର ଭିଡ଼ିଓ, ମାନେ ଗୁରୁବାର ଦିନର ଭିଡ଼ିଓ। ଆଉ କାଲି ଏଡ଼ିଟିଂ କରିକି ପକାଇ ପାରିଥାନ୍ତି, କିନ୍ତୁ କାଲି ଏମିତିରେ ରିଚାର୍ଜ ନଥିଲା କି ଏଡ଼ିଟିଂ କରିବା ପାଇଁ ଇଚ୍ଛା ବି ନଥିଲା। ଦେହ ଏମିତିରେ ବି ଭଲ ରହୁନି ପ୍ରାୟତଃ, ସେଥିଲାଗି ନା ଭିଡ଼ିଓ କିଛି ସୁଟ୍ କରିପାରୁଛି ନା କିଛି ଆପଣମାନଙ୍କ ପାଇଁ ପକାଇ ବି ପାରୁଛି। ଏଇଟା ମୋର ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଆସିକି ଅଳତା ଲଗାଉଛି। ଆଉ ଏଇଟା ବହୁତ ରିକ୍ୱେଷ୍ଟ ଥିଲା, କାହା ନାଁ ତ ମନେ ପଡ଼ୁନି, ସେ ପ୍ରାୟ ମାନେ କମେଣ୍ଟ ଦେଉଥିଲେ କି ତୁମେ ଅଳତା ଲଗାଇଲା ବେଳେ କେବେ ତ ଗୋଟେ ଭିଡ଼ିଓ କର। ଆଉ ସେଇଟା ମୋ ଝିଅ କ୍ୟାମେରା ଧରିଥିଲା ଆଉ ସେଇଠି ସେ ପାଠ ପଢ଼ୁଥିଲା। ଆଉ ଆମର ହେଲା ଏଇଟା ଫାଷ୍ଟ ପାଳି, ଯେହେତୁ 5 ପାଳି ପଡ଼ୁଛି, ଏଇଟା ଅନାଗି ପାଳି ନା କ'ଣ କୁହନ୍ତି। ତ ଏଇ ପାଳିଟାରେ ଆମର ମାନେ ଆମର କେମିତି ପ୍ରଥମ ପାଳି ପୂଜାପୂଜି ହୁଏ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ପ୍ରଥମ ପାଳି ଆମର ଚାଉଳ ବଟା ମାନେ ଚିତା ପଡ଼େନି। ମୋ ବାପ ଘରେ ବି ପଡ଼ିନଥିଲା, ପଡ଼ୁନଥିଲା ମୁଁ ଜାଣିଛି। ଆଉ ଏଠି ବି ଫାଷ୍ଟ ପାଳି ପଡ଼େନି, ତ ସେଥିଲାଗି ମୁଁ ମୁରୁଜ ଦେଇଦେଉଛି। ଆଉ ଆପଣମାନଙ୍କ ଆଡ଼େ ଫାଷ୍ଟ ପାଳି ଆପଣମାନେ କେମିତି କରନ୍ତି, ତ ସେଇଟା ଆପଣମାନେ ମୋତେ ସେୟାର କରିବେ, ମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ତ ଏମିତି ହିଁ ହୁଏ, କିଏ କ୍ଷୀରି ଫିରି ବନେଇକି ପୂଜା କରନ୍ତି, ଆଉ କିନ୍ତୁ ଆମର ନାଇଁ, ଆମର କ୍ଷୀରି ଖେଚେଡ଼ି ପାଳିରେ ତ କ୍ଷୀରି ଖେଚେଡ଼ି ପୂଜା ହେବ, ତ ସେଥିଲାଗି ଆଜି ଆମର କିଛି ଫଳ ପୂଜା ହେଇଯିବ। ଆଉ ଏଠି ମୁଁ ଏମିତି ମୁରୁଜ ହେରିକା ପକାଇ ଦେଇଛି। ଏଠି ଦୁଆର ବନ୍ଧରେ ଚଉରାରେ ଯେଉଁଠି ଯେଉଁଠି ଆମର ଚିତା ପଡ଼େ ସେଇଠି ସେଇଠି ମୁଁ ଆମର ମୁରୁଜ ପକାଇ ଦେଇଛି। ଏବେ ମୋର ମୁରୁଜ ପକାଇବା ସରିଯାଇଛି ଆଉ ମୁଁ ଠାକୁର ବି ବସେଇ ଦେଇଛି ଏଠି। ଏଇ ଖଟୁଲିରେ କେବଳ ଆମର ବ୍ରତ ପୂଜା ହେଲା ବେଳେ ମାନେ ଲକ୍ଷ୍ମୀ ବସାନ୍ତି, ଆଉ ନହେଲେ ପାଳିକି ପାଳି ଏଥିରେ ଯେଉଁ ପୂଜା ହୁଏ ଗୁରୁବାରକୁ ଗୁରୁବାର ବସାଯାଏ। ଆଉ କାଠ ଖଟୁଲିରେ ବସାଯାଏ ମାଣବସା ଦିନ। ତ ମୁଁ ଏଇଠି ଠାକୁରଙ୍କୁ ବସେଇ ଦେଇଛି, ବୋଉ ଆସିଲେ ପୂଜା କରିବେ ଖାଲି। ଆଉ ବୋଉ କିଏ ଡାକୁଛନ୍ତି ନା କ'ଣ? ତେଲ ପାଇଁ ଡାକୁଛନ୍ତି। ମିଛ କଥା ଅଛି କି? ଆଉ ଏଇଠି ଗୁରୁବାର ମାନେ ତ ଡାଲମା, ଅରୁଆ ଡାଲମା ହେବ। ମୁଁ କହିଲି ତେଲ ଅଛି ବା, ଆଜି ଢାଳୁଥିଲେ। 65 ଟଙ୍କା ବା, 65 ଟଙ୍କା ନା କ'ଣ? ଏଇଠି ଡାଲମା ପାଇଁ ଆମର ପରିବା ହେକା ମୁଁ ଚୁନା ଚୁନି କରିଦେଉଛି। ଯାଉନ ଖାଇବ, ମୁଁ ତମେ ଖାଇସାରିଲେ ମୁଁ ତୋରାଣି ପିଇବି। ନାଇଁ ଯା, ତମେ ଯାଉନ। କାଙ୍କଣ, ଗାଜର, ଆଳୁ, ବାଇଗଣ, ଭଣ୍ଡା, ଝୁଡ଼ଙ୍ଗ, କଖାରୁ, ସାରୁ, ଡାଲମା ପାଇଁ ଯାହା ବି ପରିବା ଚୁନେଇ ଦେଇଛି। ମଝିରେ ମୋର ଡାଲମା ଉତୁରି ପଡ଼ିଥିଲା ଯେ ମୁଁ ଦୌଡ଼ିଥିଲି। ଆପଣମାନେ କେମିତି ଅଛନ୍ତି ନିହାତି ଜଣେଇବେ ସାଙ୍ଗମାନେ। ମୁଁ ତ ଠିକ୍ଠାକ୍ ଅଛି। ଭିଡ଼ିଓ ବି ଠିକ୍ ସେ ବନେଇ ପାରୁନି ନା ପୋଷ୍ଟ ବି କରିପାରୁନି, କେଉଁ 5-7 ଦିନରେ ଗୋଟେ ପକାଉଛି। ହେ ଉତରିଗଲା, ଉତରିଗଲା। ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି, 2ଟା ହେଲାଣି। ଆଉ ଏବେ ମୁଁ ପୋଷ୍ଟ କରିବି, ଆଉ ମାନେ ଆଜି ହିଁ ପୋଷ୍ଟ କରିବି, ଶୁକ୍ରବାର। କ'ଣ କହିଲ ବୋଉ? ବାପା ଢାଳୁଥିଲେ ପା। ହଁ, 60 5 ଟଙ୍କା।
ଏଇଠି ଆମର ପରିବା ଚୁନା ସରିଗଲା। ମୁଁ ଇଆଡ଼େ ବୋଉଙ୍କ ସାଙ୍ଗରେ କଥା ହେଉଥିଲି। ନା ନା, ପରିବା ଚୁନା ସରିନି, ଆହୁରି ଅଛି ବା। ଭଣ୍ଡା ଆଉ ଆଳୁ ଖାଲି ଅଛି, ଆଉ ବାକି ସବୁ ପରିବା ଚୁନା ସରିଗଲା। ତାପରେ ପକେଇ ଡାଲିଟା ଫୁଟିଗଲାଣି, ପରିବା ପକେଇଦେବା। ତାପରେ ଯିବା ସେପଟେ ପୂଜାପୂଜି ଆଉ। ହୁଳହୁଳି ପକେଇ ସାରିଲଣି? ମୁଁ ଶୁଣିପାରିଲିନି ତ।
ତ ହୁଳହୁଳି ଆଉ।
ଏଗୁଡ଼ା ବାଇଠି ଦବାକୁ।
ପୁରା।
ମୁଁ ପରା ରଖିଥିଲି ଚୁନେଇକି, ଆହୁରି ରଖିଛ?
କୋଉଠି ଥୋଇଥିଲୁ?
ଏଇଠି ଦେଖୁନ, କମଳା ସେଗୁଡ଼ା ରଖିଛି।
ଆଉ ମୁଁ ପୂଜା କରିସାରିଲିଣି।
ହଉ ହଉ।
ବୋଇଗଲା ଲୋ।
ବନ୍ଦେଇ ଦଉନ।
ହେଁ?
ବନ୍ଦେଇ ଦଉନ।
ବନ୍ଦେ। ଆସେ, ବନ୍ଦେଇବୁ।
ହୁଁ।
ଏଇଠି ଏଇଥିରେ ଥୋଇଛି, ରହ।
କ୍ଷୀର ଚାଉଳ ଦେବାକୁ।
ହଁ।
ଫୁଲ ଏଥିରେ ପକେଇ ଦିଅ।
ପକେଇଦେ।
ଗୋଟେ ଥାଉ, ଚଉରାଠି ପାଣି ଛଡ଼େଇବାକୁ।
ନେଇଯା। ଶିବଟା ଖାଲି ଲିପିନୁ ନା?
ହାତ ପାଉନି।
ଯାହା ହାତ ପାଉଥିଲା।
କାହିଁ କିଛି ହୁଳହୁଳି ଶୁଣା ଯାଉନି। ସାଙ୍ଗେ ସାଙ୍ଗେକୁ ଭଲ ବାସ୍ନା ହେଉଛି ଆଜି।
ଏତିକି ହେଇଥିବ, ଦେନି ଆଉ ଗୋଟେ।
ମୋ ଝିଅ ଖାଇଲେ ତମ ଦେହରେ ଯାଉନି ଆଉ।
କଣ? ଆଜି କଣ ଖୁଆ ଖୁଆ ହଉଛି?
ଆଜି ପୁରା ସବୁ ଗରମ ବାମ୍ଫ ବାହାରୁଛି ପୁରା ନା? ବୁଟ ନୁହଁ, ବୁଟ ନୁହଁ, ବୁଟ ପିନ୍ଧିକି ନୁହଁ।
ତତେ ମୁଁ ଦେବିନି ମିଟୁ।
ଆଜି ଖୁଆଇ ଦଉଛ ମ?
ଆଜି ସବୁ ଗରମକୁ ଖାଇପାରିବି।
ଓହୋ, ଆଜି କ'ଣ ଅରୁଆକୁ ଆଉ କ'ଣ?
ଡାଲମା, ସେତିକି ହିଁ ରୋଷେଇ। ଆର ଗୁରୁବାର କୋଶଳା ଶାଗ ଆଣିବ। ମନେ କରିକି ବୁଧବାର ଦିନ ରାତିରେ ଆଣିବ ଭାରି।
ଆଉ କ'ଣ?
ପୂଜାପୂଜି କରିକି ସେ ଖାଇକି ଗଲା ବେଳକୁ ଡେରି ହେଉଛି। ଆଜି ଟିକେ ଡେରି ହେଇଗଲାଣି।
ତା ଦେହଟା ଭଲ ନଥିବ ଆଉ ଯେ।
ଯାଇକି ପୁଡ଼ିକି କରିବନି।
ହଁ, ହଉ, ତମେ ପୂଜା କଲାବେଳକୁ ସେ ଯାଇଥିବ ଭାରି ସ୍କୁଲ।
ପିଲା ନ ଖାଇ ନ ପିଇକି ଯୋଉ ଭୋଗ କରିବୁ, ନ ଖାଇ ନ ପିଇକି ପଳେଇବ, ଭଲ ଲାଗିବ କି?
ସେ ଆଇଲେ ଭୋଗ ଖାଇବ। ଆଉ କ'ଣ ତା ବୋଲି ରାତି 4ଟାରେ ଉଠିକି କରିବ ନା କ'ଣ? ହୁଁ।
ତମେ ମା ହେଇଥିଲେ ବୁଝିଥାନ୍ତ।
ଆଉ
ପିଲାଟା ନ ଖାଇକି ଗଲେ କେତେ କଷ୍ଟ।
ତାକୁ ଯୋଡ଼େ ଭାତ ଡାଲମା ଦେଇଦେଲନି।
ମିଟୁକୁ?
ସେ ସକାଳୁ ହଁ।
ଖାଇବ ସିଏ?
ସେ ତ ଖାଲି ତମକୁ ଡାକୁଛି।
ହୁଁ।
ଏଇଟା ହେଇଗଲା ଆମର ଅରୁଆ ଡାଲମା। ଏଇଟା ମୋର ଆମ୍ବୁଲ, ଆମ୍ବୁଲକୁ ଭେଣ୍ଡି ସିଝା, ତାଙ୍କର କାନ୍ଧିଆ।
ଗୋଟେ ଲଙ୍କା।
ହଁ, ମୁଁ କ'ଣ ରାଗ ଖାଉଛି? ଆଉ ମୋର ଏଇଟା। ମୋତେ ଅଦା ଦିଅନି, ମୁଁ ଅଦା ଖାଉନି।
ଆମର ବି ଅଦା ନାହିଁ।
ଅଦା ନାହିଁ, ଦିଅ ଲୁଣ ଦିଅ ମୋତେ। ଏମିତି ଭେଣ୍ଡି ସିଝା କେଉଁମାନେ ଖାଇଛନ୍ତି ମୋତେ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ତମେ ଖାଇଛ କି ନାହିଁ କି?
ନା।
ସତରେ ଖାଇନ?
ମୁଁ ଭେଣ୍ଡି ସିଝା ଖାଇନି।
ବୋଉଙ୍କୁ ପଚାରିବ।
ମୋର ଭେଣ୍ଡି ପୋଡ଼ା ଟେଷ୍ଟ।
ଆର ଗୋଟେ ଅଲଗା ପ୍ରକାର ବାସ୍ନା। ମୁଁ ଖାଇଛି ଖୁଦୁରୁକୁଣୀକି ମୋ ବୋଉକୁ ରୋଷେଇ କରିବାକୁ ପଡ଼ିବ ବୋଲି ଏମିତି ବନେଇକିରି। କହିବ ଆମ୍ବୁଲ ଭେଣ୍ଡି ସିଝା ସବୁ ସିଝା ଖାଇଲେ ଅରୁଆ ଭାତରେ ବଢ଼ିଆ ଲାଗିବ, ବଢ଼ିଆ ବାସ୍ନା ହେବ। ଦେଖି। ଆମ୍ବୁଲଟା ଆଉ ଟିକେ ଭିଜିଗଲେ ଆଉ ଟିକେ ଖଟା ଖଟା ଲାଗିବ। ତମେ ଖାଇବନି ଭେଣ୍ଡି?
ହୁଁ।
ବାବା ତ ପୁରା ନାଲି ହେଇଗଲାଣି। ହଁ, ଟିକେ ହାପୁଡ଼ି ଦେଲା, ହାପୁଡ଼ି ଦେଲା ଟିକେ ହାପୁନା ଟିକେ ନାଇଁ। ସିଝା ଭେଣ୍ଡି ଅରୁଆ ଭାତରେ ସିଝା ହେଇଛି। ଖାଅ ଗୋଟେ ଭେଣ୍ଡି, ଦେଖ ତାର ଟେଷ୍ଟ କେମିତି। ଇସ୍।